ନୀଳାଦ୍ରି କ୍ଷେତ୍ର ଧାମର ଉତ୍ତର ପଟେ ଗୋଟେ କ୍ଷେତ୍ର ଅଛି, ଯାହା ନାଁ ହଉଛି ଏକାମ୍ର କ୍ଷେତ୍ର। କଣ ପାଇଁ ନା ଏକାମ୍ର କ୍ଷେତ୍ର ନା, ଏଇ ଜାଗାରେ ଏକ ଆମର ଗୋଟିଏ ଆମ୍ବ ଗଛ ଥିଲା ଆଉ ବହୁତ ବିସ୍ତୃତ ଥିଲା। ବୁଝିପାରୁଛେ ନା? ଏ ଛୋଟ ଛୋଟ ଗଛ କିଛି ନଥିଲା। ଗୋଟିଏ ଆମ୍ବ ଗଛର ଛାୟାରେ କୁହାଯାଏ ପଞ୍ଚକ୍ରୋଶ ଯୋଜନ ବ୍ୟାପିଥିଲା। ପଞ୍ଚକ୍ରୋଶ ଯୋଜନ ମାନେ ତୁମେ ଏଇଠୁ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି ଦେଇ ରେଲୱେ ଷ୍ଟେସନ ପଛପଟ ଦେଇକିରି ଯଦି ପୁଣି ଥରେ ଏଠି ବରାହୀ ଦେବୀ ମନ୍ଦିର ଅଛନ୍ତି ସେ ଆଗରେ, ସେଇ ଜାଗାରେ ଆସି ପହଞ୍ଚିଲ ତ ଇଏ ପଞ୍ଚକ୍ରୋଶ ହବ। ଯେମିତି ବୃନ୍ଦାବନ ପଞ୍ଚକ୍ରୋଶ, ଠିକ ଏଇ ଏକାମ୍ର କ୍ଷେତ୍ର ମଧ୍ୟ ପଞ୍ଚକ୍ରୋଶ। ଆଉ ଇଏ ହଉଛନ୍ତି ଗୋଟିଏ ଆମ୍ବ ବୃକ୍ଷର ଛାଇ ତଳେ ଅବସ୍ଥିତ ଥିଲେ। ତ ଭଗବାନ କୃଷ୍ଣ କହିଲେ କି ଯଦି କୈଳାସ ଠାରୁ ବି ଆଉ ବାରାଣସୀ କଣ କୋଟି କୋଟି ବାରାଣସୀ ବି ମାନେ ଏଇ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟ ସାଙ୍ଗରେ ସମାନ ହୁଏ। କୈଳାସର ଠାରୁ ବି ଅଧିକା ସୌନ୍ଦର୍ଯ୍ୟମୟ ଏଇ ଏକାମ୍ର କ୍ଷେତ୍ର। ଆଉ ମୁଁ ତୁମକୁ ମୋର କ୍ଷେତ୍ରରେ ସ୍ଥାନ ଦେଲି। ତ ଶିବଜୀ ତ କଣ ଅପରାଧ କରିଥିଲେ ଭଗବାନ କୃଷ୍ଣ, କାରଣ ସିଏ ସାମାନ୍ୟ ଗୋଟେ କାଶୀରାଜର କଥାରେ ପଡି କୃଷ୍ଣଙ୍କ ସହିତ ଲଢିବାକୁ ପଳେଇ ଆସିଲେ। ଆଉ ତାଙ୍କ ଯେତେବେଳେ ଭୁଲ ବୁଝିପାରିଲେ, ସେ କହିଲେ ମୋର ସବୁଠୁ ବଡ ଭୁଲ ହେଇଗଲା କି ମୁଁ ତୁମ ସହିତ ଲଢିବାକୁ ଆସିଲି। ମତେ ଏଇଥିପାଇଁ ମୁଁ ଏକୁଟିଆ ସେଠି ରହିବିନି, ତୁମେ ରହିଲେ ହିଁ ମୁଁ ସେଠି ରହିବି। ଭଗବାନ କହିଲେ ମୁଁ ବା ଅଛି ନୀଳାଦ୍ରି, ଆଉ କଣ? ନା ନା, ସେ ନୀଳାଦ୍ରି ଜଗନ୍ନାଥପୁରୀ କେତେ ବାଟ ହେଲା, ତୁମେ ମୋ ପାଖରେ ଯଦି ରହିବ ମୁଁ ସେ ଏକାମ୍ର କ୍ଷେତ୍ରରେ ରହିବି, ନହେଲେ ମୁଁ ରହିବି। ବୁଝିପାରୁଛ କି ନାହିଁ? ତ ଭକ୍ତର ଇଏ ହଉଛି ସ୍ୱଭାବ, ସିଏ ଯେଉଁ ଜାଗାରେ ରୁହେ ସେଠି ଭଗବାନ ନ ରହିଲେ ସେ ସେଥିପାଇଁ ଭକ୍ତ ତାଙ୍କ ଘରେ ଭଗବାନଙ୍କର ବିଗ୍ରହ ରଖେ। ଯେଉଁ ଭଗବାନ ତାର ଇଷ୍ଟ, ଯେଉଁ ବିଗ୍ରହଙ୍କୁ ସେ ପ୍ରେମ କରୁଛି, ଭଲ ପାଉଛି, ସେ ବିଗ୍ରହଙ୍କର କଣ ରଖେ। ଆଉ ଭକ୍ତମାନେ ଯୁଆଡେ ଯାଆନ୍ତି ତାଙ୍କର ଇଷ୍ଟଙ୍କ ଫଟୋ ଗୋଟେ ଗୋଟେ ରଖିଥାନ୍ତି, ସେ ନେଇକି ଯାଆନ୍ତି। ତ ସେଇଥିପାଇଁ ଶିବଜୀ କହିଲେ ଆପଣ ନ ରହିଲେ ମୁଁ ଯିବିନି। ତ ଭଗବାନ କହିଲେ କି ମୁଁ ତ ସେଇଠି ରହିବି, କିନ୍ତୁ ବିଶେଷ ଭାବେ ଏବେ ଯୋଉ ଲିଙ୍ଗରାଜ ତୁମେ ଯୋଉ ଏକାମ୍ର କ୍ଷେତ୍ରରେ ରହିବ, ତୁମେ ଏକୁଟିଆ ରହିବନି, ମୁଁ ତୁମ ସାଥିରେ ରହିବି। ଆଉ ସାଥିରେ ମାନେ ଡିଷ୍ଟାନ୍ସରେ ରହିବିନି, ତୁମ ସହିତ ମିଶିକି ରହିବି। ସେଇଥିପାଇଁ ଏ କ୍ଷେତ୍ର ହଉଛି ହରିହର କ୍ଷେତ୍ର। ଯେତେବେଳେ ଲିଙ୍ଗ ଦେଖିବ, ଶିବଜୀଙ୍କ ଲିଙ୍ଗ କେବଳ ଶିବଲିଙ୍ଗ ନୁହଁ, ସେଠି ଶିବଜୀଙ୍କ ଲିଙ୍ଗ ଅଛନ୍ତି, ଶାଳଗ୍ରାମ ମଧ୍ୟ ଅଛନ୍ତି। ଯେତେବେଳେ ମନ୍ଦିରରେ ପଶିବ, ମନ୍ଦିର ଦେଖିବ, ମନ୍ଦିରରେ ସୁଦର୍ଶନ ଚକ୍ର ଥାଏ, ଦେଖିବ ସବୁ ମନ୍ଦିର ଉପରେ ଚକ୍ର ଲାଗିଥାଏ। କିନ୍ତୁ ଲିଙ୍ଗରାଜ ମନ୍ଦିର ଉପରେ ଦେଖିଛ କଣ ଅଛନ୍ତି?
କଳସ,
କଳସ, ପିନାକ ମାନେ ଶିବଜୀଙ୍କ ତ୍ରିଶୂଳ ଅଛନ୍ତି ଆଉ ସାରଙ୍ଗ ଧନୁ ଅଛନ୍ତି। ଭଗବାନ ବିଷ୍ଣୁଙ୍କ ସାରଙ୍ଗ ଧନୁ ଦେଖିବ, ମାର କରିବ, ଗଲାବେଳେ ମାର କରିବ, ଏମିତି ଗୋଟେ ଖାଲି କଣ ଖାଲି ତମକୁ ଧନୁଟା ହିଁ ଦିଶିବ, ପିନାକଟା ବହୁତ ପତଳା ତ ବହୁତ ବିରାଟ, ବହୁତ ଦୂରରେ ଅଛି, ସେଇଥିପାଇଁ ଦେଖାଯାଉନି। ତ ଲିଙ୍ଗରାଜ ସେଇଥିପାଇଁ ହଉଛି ହରିହର କ୍ଷେତ୍ର। ଆଉ ଜଗତରେ କୌଣସି ଜାଗାରେ ବି ଏମିତି ମାନେ ହରିହର କ୍ଷେତ୍ର ମିଶ୍ରିତ କେଉଁଠି ନାହାନ୍ତି, ବୁଝିପାରୁଛ କି ନାହିଁ? ଶିବଜୀ ଥିବେ ଦୂରରେ, ଭଗବାନ ବିଷ୍ଣୁ ଥିବେ, କିନ୍ତୁ ଏକା ସାଙ୍ଗରେ ଗୋଟିଏ ଲିଙ୍ଗ ଭିତରେ କୋଉଠି ନାହାନ୍ତି। ଆଉ ଦେଖିବ ମନ୍ଦିର ଉପରେ ସାରଙ୍ଗ ଧନୁ ଏବଂ ତ୍ରିଶୂଳ ଦୁଇଟି। ମନ୍ଦିର ଭିତରେ ଆମେ ଯେତେବେଳେ ପ୍ରବେଶ କରିବା ଦେଖିବ ସବୁ ଜାଗାରେ କଣ ଗରୁଡ଼ ସ୍ତମ୍ଭ ଥାନ୍ତି, ଅରୁଣ ସ୍ତମ୍ଭ ଥାନ୍ତି, କିନ୍ତୁ ତମେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଭିତରେ ପ୍ରବେଶ କରିବ ଦେଖିବ ସେ ଗରୁଡ଼ ସ୍ତମ୍ଭ ଆଉ ମାନେ କଣ ବୃଷଭ ସ୍ତମ୍ଭ। ଶିବଜୀ ମନ୍ଦିରରେ ପଶିଲେ କଣ ଥାନ୍ତି? ଆଗ ବୃଷଭ ଥାନ୍ତି। ଲିଙ୍ଗରାଜ ମନ୍ଦିରରେ ପଶିଲେ ଦେଖିବ ଗୋଟେ ବଡ ସ୍ତମ୍ଭ, ଆମେ ସେଠି ଦର୍ଶନ କରିବା, ତା ଉପରକୁ ଅନେଇବ ବୃଷଭ ଅଛନ୍ତି, ତାଙ୍କ ସାଇଡରେ ଗରୁଡ଼ ବି ଅଛନ୍ତି। ତ ଇଏ ହଉଛନ୍ତି ହରିହର କ୍ଷେତ୍ର, ବୁଝିପାରୁଛ? ତ ଯେତେବେଳେ ଏଇଟା କଲେ ତ ସେ ଭଗବାନ କୃଷ୍ଣ କହିଲେ ଆମେ ଦି ଜଣ କଣ ମିଶିକି ରହିବେ। ଏବେ ମାଇଣ୍ଡରେ ରହିଲା ତ ଇଏ ହଉଛନ୍ତି କଣ ହରିହର କ୍ଷେତ୍ର। ଏଇଠି ଭଗବାନ ଶିବଜୀ ଆଉ ବିଷ୍ଣୁ ଉଭୟ ମିଳିତ ଭାବେ ରୁହନ୍ତି। କାରଣ ଭଗବାନ କହିଲେ ଯେଭଳି ଆଗକୁ କେହି ମତେ ମାରିବା ପାଇଁ ତୁମକୁ ଆରାଧନା ନ କରୁ କି ତୁମକୁ ମାରିବା ପାଇଁ ମତେ ଆରାଧନା ନ କରୁ, ଆମେ ଯେ ଏକାତ୍ମଜ। କଣ ପେଟଟା ଭୋକ କରୁଛି ସବୁବେଳେ, କାହିଁ ଭୋକ କରୁଛି, ତାକୁ ବିଷ ଖାଇକି ମାରିଦେବି, ପାଟି ବାଟେ ବିଷ ଖାଇକି ମାରିବ ପେଟକୁ, ନିଜେ ମାରିବ କି ନାହିଁ? ତ ଏକା ଆମେ ଦୁଇ ଜଣ ହଉଛନ୍ତି ଏକା ତନୁ, କିନ୍ତୁ ଭିନ୍ନ ଆମର ସ୍ୱରୂପ। ଏଇଟା ଦେଖିବା ପାଇଁ ହରିହର କ୍ଷେତ୍ରରେ ମିଳିତ ଭାବରେ କଣ ହେଲା ରହିଲେ। ତ ସେଇଦିନ ଠାରୁ ଭଗବାନ ଶିବଜୀ ଏଇ କ୍ଷେତ୍ରରେ ରହି ରହି ଆସିଲେ। ଆଉ ଗୋଟେ ସମୟରେ ମାତା ସତୀ ଏବେ କିଭଳି ଏ ସ୍ଥାନ ପ୍ରକଟ ହେଲା, ଭଗବାନ ଏଠି ଅପ୍ରକଟ ଅବସ୍ଥାରେ ରହୁଥିଲେ ଶିବଜୀ। ତ ଏଇ ସ୍ଥାନ କିଭଳି ପ୍ରକଟ ହେଲା, 15 ମିନିଟ ଆମେ କଥା ଶେଷ କରିକି ଆମେ ଯିବା। ତ ଗୋଟେ ସମୟରେ ମାତା ସତୀ ଶିବଜୀଙ୍କୁ ପଚାରିଲେ କି ତୁମକୁ କୈଳାସ ଠାରୁ ବି ଆଉ କେଉଁ ସ୍ଥାନ ବହୁତ ରମଣୀୟ ଲାଗେ? ତ ସେଇ ଜାଗାରେ ଶିବଜୀ କହିଲେ ମୋର ସବୁଠୁ ରମଣୀୟ ସ୍ଥାନ ଯଦି କୈଳାସ ଛଡା ଆଉ କିଏ ଅଛି ତାହେଲେ ସିଏ ହଉଛି ଏକାମ୍ର କ୍ଷେତ୍ର। ତ ସେଇ ଏକାମ୍ର କ୍ଷେତ୍ରରେ ମୁଁ ନିତ୍ୟ ବାସ କରେ। ତ ଏଇଟା ଯେତେବେଳେ ଶୁଣିଲେ ମାତା ସତୀ ଏଇ ସ୍ଥାନକୁ ଆସିଲେ। ଆଉ ଦେଖନ୍ତୁ ସତରେ କୈଳାସ ଠାରୁ ବହୁତ ସୁନ୍ଦର, କୋଟି ଗୁଣରେ ଆର ସୌନ୍ଦର୍ଯ୍ୟ ଅଧିକା। ଆଉ ଯେତେବେଳେ ଦେଖନ୍ତି ଏଇ ଏକାମ୍ର କ୍ଷେତ୍ର ତଳେ ଯେଉଁଠି ଏବେ ଲିଙ୍ଗରାଜ ମହାଦେବ ଅଛନ୍ତି, ସେଇ ଜାଗାରେ ଏକ ଶୀତ ଅଶୀତ ଲିଙ୍ଗ ଅଛନ୍ତି। ଶୀତ ମାନେ କଳା, ଅଶୀତ ମାନେ ଧଳା, ମାନେ ହରିହର ଲିଙ୍ଗ ଏକ ଅଛନ୍ତି। ମାନେ ଗୋଟିଏ ଲିଙ୍ଗରେ ହରି ବି ଅଛନ୍ତି, ହର ବି ଅଛନ୍ତି। ଯେତେବେଳେ ଏଇଟା ଦେଖିଲେ ଆଉ ତାଙ୍କୁ ଏତେ ମାନେ ପ୍ରଚଣ୍ଡ ତେଜ ତାଠାରୁ ବାହାରୁଥିଲା, ତ ସତୀ ପ୍ରତିଜ୍ଞା କଲେ କି ମୁଁ ଏଠି ମୋର ଜୀବନର ଶେଷ ଯାଏ ଏଇ ଲିଙ୍ଗଙ୍କର ସେବା କରିବି, ଶିବଜୀଙ୍କର ଶେଷ ସେବା କରିବି। ତ ସେ ସେବା କରିବା ପାଇଁ ଫୁଲ ଏମିତି ପୁଷ୍ପ ଚୟନ କରିଥାନ୍ତି ଏକାମ୍ର କ୍ଷେତ୍ରରେ। ଦେଖିଲେ କି ବହୁତ ସାରା ଗାଭୀ ମାନେ ଆସିକିରି ସେଇ ଲିଙ୍ଗ ଉପରେ କଣ କରୁଛନ୍ତି? ଦୁଗ୍ଧ ବର୍ଷଣ କରୁଛନ୍ତି। ଏବେ ଯୋଉଠି ଲିଙ୍ଗରାଜ ମହାଦେବ ଅଛନ୍ତି। ଦେଖିଲେ ଏତେ ଗାଭୀ ଆସୁଛନ୍ତି କୁଆଡେ? ତ ସେ ଗାଭୀଙ୍କୁ ସେ କଣ କଲେ ନା ଅନୁସରଣ କରିବାକୁ ଲାଗିଲେ। ଏବେ ଗାଈ ମାନେ ଯାଉଛନ୍ତି, ତାଙ୍କ ପଛରେ ତମେ ଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ, କରିକିବେନି? ଗାଈ ମାନଙ୍କର ହାବିଟ କଣ? ତାଙ୍କର ଗୋପାଳ ଗୋପାଳୁଣୀ ହେଲେ କଣ, ଗୋପାଳିଆ ଲୋକ ହେଲେ ସିଏ ଲାଗେ ହଁ ଆମରି କଣ ଜାତିଆ ଲୋକ। ତମେ ବି ପ୍ୟାଣ୍ଟ ସାର୍ଟ ପିନ୍ଧିବ, ମାଇକ୍ ବଜେଇକି ତାଙ୍କ ଆଡେ ଯିବ କରିକି। ସତୀ ବି ଦେଖିଲେ କାଳେ ସେମାନେ କଣ ହେବେ, ତାଙ୍କର କିଛି କଣ ସେ କ୍ଷୋଭିତ ହେବେ, ସେଥିପାଇଁ ସତୀ କଣ ହେଲା ନା ଗୋପାଳୁଣୀ ବେଶ ଧାରଣ କଲେ। ଆମେ ମନ୍ଦିର ଭିତରେ ପଶିବା, ଦେଖିବା ଗୋପାଳୁଣୀ ମନ୍ଦିରକୁ। ଏବେ ତମେ କିଛି ବୁଝିପାରିବନି, ଏବେ ଖାଲି ଏ ଲୀଳାଟା ଶୁଣି ଦେଇଥାଅ। ଯେବେ ବାରମ୍ବାର ବାରମ୍ବାର ଆସିବ ତାପରେ ଯାଇକି ବୁଝିପାରିବ। ମିନିମମ୍ 6-7 ଥର ଏଠିକି ଆସିଲେ ଏ ଲୀଳାଟା ପୁରା ବୁଝିପାରିବ, କାରଣ ତମେ କିଛି ଦେଖିନ। ଏଇଟା ମୁଁ ସବୁ ଦେଖିକି ମୁଁ ତମକୁ ଏବେ କହୁଛି, ଏଇଟା ଖାଲି ଜାଣିଥାଅ। ତ ଗୋପାଳୁଣୀ ବେଶରେ ପାର୍ବତୀ ଏଇଠି ରହିଲେ। ତ ସତୀ କଣ କଲେ ନା ସେମିତି ଯାଇଥିଲେ, ଗୋମାତା ମାନେ କଣ ହେଇଥାନ୍ତେ? ଡରି ଯାଇଥାନ୍ତେ। ତ ନିଜେ ଗୋପାଳୁଣୀ ବେଶ ଧାରଣ କଲେ। ଗୋପାଳୁଣୀ ବେଶ ଧାରଣ କରି ସବୁ ଗୋମାତା ମାନଙ୍କୁ ଅନୁସରଣ କରିବାକୁ ଲାଗିଲେ। ଏଇ ଆଗରେ ଗନ୍ଧବତୀ ନଦୀ ଯାଇଛନ୍ତି। ଆଉ ମାତା ସତୀ ଦେଖନ୍ତି ଗନ୍ଧବତୀ ନଦୀରୁ ପ୍ରତିଦିନ ଗୋମାତା ମାନେ ସହସ୍ର ସହସ୍ର ଗୋମାତା ଆସୁଛନ୍ତି, ଭଗବାନଙ୍କୁ ତାଙ୍କ ଦୁଗ୍ଧରେ ଅଭିଷିକ୍ତ କରୁଛନ୍ତି ଆଉ ପୁଣି ଥରେ ଫେରି ଯାଉଛନ୍ତି। ଯେତେବେଳେ ଏଇଟା ଦେଖିଲେ ତ ସିଏ କଣ କଲେ ନା ସବୁଦିନ ପାଇଁ ଏ ଜାଗାରେ ରହିଲେ, ସେଇ ଗୋମାତା ମାନଙ୍କୁ ଚରାନ୍ତି, ତାଙ୍କର ରକ୍ଷଣାବେକ୍ଷଣ କରନ୍ତି ଆଉ ପ୍ରତିଦିନ ଶିବଜୀଙ୍କୁ ପୂଜା କରନ୍ତି। ଯେତେବେଳେ ଏଇ ସବୁ କାମ କରୁଥିଲେ, ଏଇ ସବୁ ସେବା କରୁଥିଲେ, ଗୋଟେ ସମୟରେ କୃତି ଆଉ ବାସ ବୋଲିକି ଦି ଜଣ ରାକ୍ଷସ ଆସିଲେ। ଆଉ ସେ ରାକ୍ଷସ ଏଇ ଏକାମ୍ର କାନନରେ ବୁଲୁ ବୁଲୁ ମାତା ସତୀକି ଦେଖିଲେ ଆଉ ତାଙ୍କ ପ୍ରତି କଣ କାମାସକ୍ତ ହେଇଗଲେ। ଯେତେବେଳେ କାମାସକ୍ତ ହେଲେ ସାଙ୍ଗେ ସାଙ୍ଗେ ମାତା ସତୀ ଜାଣିପାରିଲେ ଆଉ ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେଇକି ସାଙ୍ଗେ ସାଙ୍ଗେ ଭଗବାନ ଶିବଜୀଙ୍କୁ ସ୍ମରଣ କଲେ। ତ ଭଗବାନ ଶିବ ଯେତେବେଳେ ଆସିଲେ କହିଲେ ଏଇ ଦି ଜଣ ହଉଛନ୍ତି ଦ୍ରୁମିଳଙ୍କ ପୁତ୍ର। ଆଉ ଦ୍ରୁମିଳ କଣ କରିଛନ୍ତି? ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରି ଏଇ ଦୁଇ ଜଣ ରାକ୍ଷସ କେବେ ବି କୌଣସି ଅସ୍ତ୍ରରେ ମରିବେ ହିଁ ନାହିଁ, ଏଇ ବର ପ୍ରାପ୍ତ କରିଛନ୍ତି। ତ ଇଏ ଆଗକୁ ଯାଇ ଦେବତା ମାନଙ୍କର କାଳ ହେବ। ଯେହେତୁ ଏମାନେ କୌଣସି ଅସ୍ତ୍ରରେ ମରିବେନି, ତାଙ୍କୁ ତୁମେ ହିଁ ମାରିପାରିବ। ସେଇଥିପାଇଁ ତୁମର ଆଜି ଏକାମ୍ର କ୍ଷେତ୍ରକୁ ଆଗମନ ଆଉ ତୁମରି ହାତରେ ହିଁ ସେମାନଙ୍କର କଣ ନିଧନ ହବ। ତ ତୁମେ ନିଶ୍ଚୟ, ମୁଁ ତୁମ ସାଥିରେ ରହିବି। ଯେତି ସେ କିଛି ଚେଙ୍ଗଡ଼ାମି କରନ୍ତି ହେଲା କି, ମୁଁ ସାଙ୍ଗେ ସାଙ୍ଗେ ବାହାରିବି, ତ୍ରିଶୂଳ ପକେଇକି ତାଙ୍କୁ ମାରିବି। ଆଉ ତ ଏଇଭଳି କହିଲେ ଆଉ ସତୀଙ୍କୁ କହିଲେ ତୁମେ ନିଶ୍ଚିନ୍ତରେ ରୁହ ଆଉ ତାଙ୍କୁ ବଧ କର। ତ ଯେତେବେଳେ ଏଇ କଥା ଶୁଣିଲେ ସତୀ କଣ କଲେ, ପୁଣି ଥରେ ତାଙ୍କ ଆଗରେ ଜାଣି ଶୁଣିକି ବିଚରଣ କରିବାକୁ ଲାଗିଲେ। ଆଉ କିଛି ସମୟ ମଧ୍ୟରେ ପୁଣି ସେ ଦୁଇ ଜଣ କଣ ହେଲେ ରାକ୍ଷସ, କଣ ତାଙ୍କ ନାଁ? କିଛି ଶୁଣୁନା, ଘୁମଉଛ ଏଠି, ମୁଁ ଜାଣିପାରେ। କୃତି ଆଉ ବ୍ୟାସ ନୁହଁ, ବାସ, କୃତି ବାସ। ସେ ଦି ଜଣ କଣ ହେଲେ, ଆମେ ଏଇଠୁ ଆଗକୁ ଦେଖ ଲିଙ୍ଗରାଜ ମନ୍ଦିର ତମେ ଯୋଉ ଆସିଲ, ସେ ଦେଖିଛ ଗୋଟେ ବଡ ପୋଖରୀ ଅଛି, ଗୋଟେ ବହୁତ ବଡ ପୋଖରୀ ନାହିଁ, ବହୁତ ସାରା ପାହାଚ ଅଛି, ତଳେ ଛୋଟ ଛୋଟ ତା ନାଁ ସେ ଜାଗା ନାଁ ହଉଛନ୍ତି ପାଦହରା ତୀର୍ଥ। ସେଇ ଜାଗାରେ କଣ ହେଲା ନା ସତୀ ବୁଲୁଥାନ୍ତି, କାରଣ ତାଙ୍କୁ ବଧ କରିବେ ଶିବଜୀ କହିଛନ୍ତି। ତ ସେଇ ଜାଗାରେ ସେଇ ଦୁଇଟା ଅସୁର ଆସି ପହଞ୍ଚିଲେ। ତ କହିଲେ କଣ ହେଲା ସେଦିନ ପ୍ରପୋଜାଲ, କାରଣ ସେ ପ୍ରଥମ ଦିନ ପ୍ରପୋଜ କରୁଛନ୍ତି, ମାନେ ଆମେ ତୁମକୁ ବାହା ହଉଛନ୍ତି। ଯଦି ଏମିତି କହିଛନ୍ତି ଆମେ ତୁମକୁ ବାହା ହବା ପାଇଁ ଚାହୁଁଛୁ, ସାଙ୍ଗେ ସାଙ୍ଗେ ସତୀ କଣ ହେଇଛନ୍ତି, ସେ ଜାଗାରୁ ଅନ୍ତର୍ଧାନ ହେଇଛନ୍ତି। ତ ଯେତେବେଳେ ପୁଣି ଥରେ ସେଇଠି ଭେଟ ହେଲା କାହାକୁ, ମାତା ସତୀଙ୍କୁ, ପୁଣି ଥରେ ଏଇ ଦିଟା ରାକ୍ଷସ ପଚାରିଲେ କଣ ସେଦିନର କଥା ମନେ ଅଛି, ଘରେ କହିଲ, ବାପାଙ୍କୁ ଜଣେଇଲ? ଏଇ ଯେତେବେଳେ କହିଲେ, ଘରେ କଣ ଜଣେଇବ, ମୁଁ ତ ରାଜି ଆଉ ନା, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ନା କଣ ତମ ସର୍ତ୍ତ? ନା ମୋର ସର୍ତ୍ତ ହଉଛି ମତେ ଯିଏ କାନ୍ଧରେ ଟେକିକି ନେଇପାରିବ ମୁଁ ତାକୁ ବିବାହ କରିବି। ତେବେ କାନ୍ଧରେ ଟେକିକି ନେଇପାରିବ, ଯେତେବେଳେ ଆଙ୍କ ଭିତରେ ବାଡିଆ ବାଡି ହେଲା କୃତିବାସ ଭିତରେ, ଇଏ କହିଲା ମୁଁ କାନ୍ଧରେ ଟେକିବି, ସିଏ ତ ଭାଉଜ ହବ, ଇଏ କହିଲା ନାଇଁ ସିଏ ତୋର ଭାଉଜ ହବ, ତୁ ତା ଦେଢଶୁର ହବୁ, ତୁ ତାକୁ ଅନା। ଏମିତି କରି ତାଙ୍କର ବାଡା ବାଡି ହେଲେ। ଯେତେବେଳେ ବାଡା ବାଡି ହେଲେ କହିଲେ ଏଇ ବାଡା ବାଡି ହେଲେ କଣ ସେ ମରିବେ? କାରଣ ତାଙ୍କୁ ବରଦାନ କଣ ମିଳିଛି? ଅସ୍ତ୍ରରେ ମରିବେ। ବାଡା ବାଡି ହେଲେ ସିଏ କଣ ଭୁଜା ଛୁରୀ ଫୁରୀ ଭୁସା ଭୁସି ହେବେ, ନହେଲେ ଖଡ଼ ଖଡ଼ ମାରି ଅସ୍ତ୍ରରେ ତ ମରିବେ ନାହିଁ, ସେ ଯେତେ ବାଡା ବାଡି ହେଲେ ବି ତାଙ୍କର କିଛି ହବନି। ତ ଏବେ ଯେତେବେଳେ ପାର୍ବତୀ ଦେବୀ ଦେଖିଲେ, କହିଲେ ଏ ବେକାର ଟାଇମ ଲସ୍ କରୁଛନ୍ତି, ମୋର ସେଠି ସେବା ଟାଇମ ହେଲାଣି। ତାଙ୍କୁ ଏଇ ରହ, ସେଟା ମୂର୍ଖ ଗୁଡା କି ନା କଣ ମୂର୍ଖ? ନା ମୁଁ ତମକୁ ସର୍ତ୍ତ କଣ ଦେଲି ନା ଯିଏ ଆପଣଙ୍କୁ କାନ୍ଧରେ ବସେଇକି ନେବ ଆପଣ ତାକୁ ବିବାହ କରିବେ ନା। ତାପରେ ପାର୍ବତୀ ତାଙ୍କୁ ଭୁଲେ କହିଲେ ମୋର କେଇଟା ପାଦ? ନା ଆପଣଙ୍କ ଦିଟା ପାଦ। ତ ଦିଟା ପାଦ, ତମେ କେଇ ଜଣ ଅଛ? ନା ଦି ଜଣ ଅଛ। ତ ଦି ଜଣ କାନ୍ଧ ଦେଖ ନା, ମୁଁ ଦିଟା ପାଦ ଦି ଜଣଙ୍କ ଉପରେ ରଖିବି, ମତେ ଟେକି ନେଇଯିବ, ବାଡା ବାଡି କାହିଁ ହଉଛ? ମୋର କଣ ଗୋଟାଏ ପାଦ, ତମେ ଦି ଜଣ ବାଡା ବାଡି ହଉଛ, ତମେ ଦି ଜଣ ମାନେ ଆଣ୍ଠାଅ, ମୁଁ ଦିଟା ପାଦ, ତୋ କାନ୍ଧ ଉପରେ ଗୋଟାଏ ଗୋଡ଼, ତା କାନ୍ଧ ଉପରେ ଗୋଟାଏ ଗୋଡ଼, ଦି ଜଣ ମତେ ବାହା ହବ ଆଉ କଣ। ତ ସିଏ ପୁରା ଖୁସି ହେଇଗଲା, ଯାଉ ସମାଧାନ ହେଲା, ବାଡ଼ାବାଡ଼ି ହେଇକି ଦି ଭାଇ ଭିତରେ ମରିଥାନ୍ତେ। ତ ସେଇ ଯୋଉ ପାଦହରା ତୀର୍ଥ ଅଛି, ସେଇ ଜାଗାରେ କଣ ହେଲା, ଦି ଜଣ ଏମିତି ଆଣ୍ଠେଇକିରି କାନ୍ଧ ଦେଖିକି ବସିଲେ। ଯେମିତି ଜେଜେ ନାଁ ଉପରେ ନାତିକି କାନ୍ଧ ଦେଖାଏ, କାନ୍ଧ ଉପରେ କଣ ନାତି ବୁଢା ନାତି ଚଢେ, ଠିକ ସିଏ ଦି ଜଣ କଣ କଲା, କାନ୍ଧ ଦେଖିଲେ। ଆଉ ଯେମିତି କାନ୍ଧ ଦେଖେଇଛନ୍ତି, ସତୀ କଣ କଲେ, ମାତା ସତୀ ଗୋପାଳୁଣୀ ବେଶରେ ତାଙ୍କ ଦୁଇ ଜଣ କାନ୍ଧ ଉପରେ ଆରୋହଣ କଲେ। ଆଉ କାନ୍ଧ ଉପରେ ଆରୋହଣ କରି ବିଶ୍ୱର ସମସ୍ତ ଭାରକୁ ନିଜ ଭିତରକୁ ନେଇ ଆସିଲେ। ଆଉ ଏତେ ଭାର ହେଲା, ସେ ଦୁଇ ଜଣ ଯାକ ସେଇଠି ମାଟିରେ ଦବିଗଲେ। ଆଉ ସେଇ ଜାଗାରେ ଗୋଟେ ବିଶାଳ ଗର୍ତ୍ତ ହେଇଗଲା। ଆଉ ସେଇ ଜାଗାରେ ତାପରଠାରୁ ତା ନାଁ ହେଲା ପାଦହରା ତୀର୍ଥ। ସେ ପାଦରେ ସେ ଦୁଇ ଜଣ କଣ ଅସୁରଙ୍କୁ ହରଣ କରିଥିଲେ, କାରଣ ଅସ୍ତ୍ର ଶସ୍ତ୍ରରେ ମରିବେନି। ଦୁର୍ଗା ମାତା କଣ ହିରଣ ଯୋଉ କଣ ତ୍ରିଶୂଳରେ ମହିଷାସୁର ମାରିଲେ, କିନ୍ତୁ ଇଏ ତ ତ୍ରିଶୂଳରେ ମରିବନି। ତ ତାଙ୍କ ପାଦରେ ଯେହେତୁ ସେ ଦୁଇ ଜଣଙ୍କୁ ହରଣ କରିଥିଲେ, ସେଥିପାଇଁ ସେ ଯୋଉ ଜାଗା ନାଁ ପାଦହରା ତୀର୍ଥ, ଯୋଉଠି ବଡ ନଦୀ ହେଇଛି। ତାର କ୍ରମ ହଉଛି, ପ୍ରଥମେ ବିନ୍ଦୁ ସରୋବର ଦର୍ଶନ କରିବ, ତାପରେ ଅନନ୍ତ ବାସୁଦେବ ଦର୍ଶନ କରିବ, ତାପରେ ପାଦହରା ତୀର୍ଥ ଦର୍ଶନ କରିବ, ତାପରେ ଲିଙ୍ଗରାଜ ମନ୍ଦିର ଭିତରେ ଲିଙ୍ଗରାଜଙ୍କୁ ଦର୍ଶନ କରିବନି, ତାପରେ ପାର୍ଶ୍ୱ ଦେବତା 6 ଜଣ ଅଛନ୍ତି, ତାଙ୍କୁ ଦର୍ଶନ କରିସାରିଲା ପରେ ଲିଙ୍ଗରାଜ ଦର୍ଶନ କରିବ। ଯଦି ଏମିତି କଲ, ତାହେଲେ ନମାତୁ ସ୍ତନପୋ ଭବେ, ତାହେଲେ ତମେ ଆଉ ମା କ୍ଷୀର ପିଇବନି ଆଉ ଜନ୍ମ କରିବ। ବୁଝିପାରୁଛ ତ? ତାର ପିଆର ଅଛି, ଦେଖିବନି, ଆଉ ଆଖି ବନ୍ଦ କରିକି ଆମ ସାଙ୍ଗରେ ଯିବ, ଆଉ ମନେ ତାର ବୁଲିବ। ତ ଏବେ କଣ ହେଲା, ସେଇଠି ପାଦହରା ତୀର୍ଥ ହେଲା। ଯେତେବେଳେ ଅସୁରଙ୍କୁ ବଧ କଲେ, ଏନର୍ଜି ଲେଭେଲ ଟିକେ କମ ରହିବ ଯାହାହେଲେ ବି। ଅସୁରଙ୍କୁ ବଧ କଲେ, ବହୁତ କ୍ଳାନ୍ତ ହେଇଗଲେ ମାତା ସତୀ। ଯେତେବେଳେ କ୍ଳାନ୍ତ ହେଲେ, ସାଙ୍ଗେ ସାଙ୍ଗେ ସେ ପାଖରେ ହିଁ ମହାଦେବ ଥାଆନ୍ତି। ଆଉ ସତୀଙ୍କୁ ଯେତେବେଳେ କ୍ଳାନ୍ତ ଅବସ୍ଥା ଦେଖିଲେ, ସାଙ୍ଗେ ସାଙ୍ଗେ କଣ କଲେ, ତାଙ୍କ ପିନାକ ଦ୍ଵାରା ଏଇ ଜାଗାରେ କଣ କଲେ ନା, ମହାଦେବ ତାଙ୍କ ପିନାକ ଦ୍ଵାରା ଏକ ପସ୍ତର ଉପରେ ତାଙ୍କ ପିନାକ ଫୋପାଡ଼ିଲେ। ଯେତେବେଳେ ପିନାକ ଫୋପାଡ଼ନ୍ତି, ପସ୍ତର ମାନେ କଣ ଚୂର୍ଣ୍ଣ ହେଇଗଲା, ସେଠି ଗୋଟେ ଗର୍ତ୍ତ ହେଇଗଲା। ଗର୍ତ୍ତ ହେଲା, ସେ ଗର୍ତ୍ତ ନାଁ ହଉଛି ଶଙ୍କର ବାପି। ଆଉ ଶିବଜୀ କଣ କଲେ ନା, ଯେତେ ତୀର୍ଥ ଅଛନ୍ତି ସବୁ ତୀର୍ଥଙ୍କୁ କହିଲେ, ତୁମେ ବିନ୍ଦୁ ବିନ୍ଦୁ ଆକାରରେ ଆସିକି ଏଇ ଜାଗାରେ ଅବସ୍ଥାନ କର। କାହିଁକି ନା ମାତା ସତୀ ଏବେ କଣ ତୃଷ୍ଣାର୍ତ ଅଛନ୍ତି, କ୍ଳାନ୍ତ, ତାଙ୍କୁ ଜଳପାନ କରିବା ପାଇଁ। ତ ଭଗବାନ ଶିବଜୀ ତାଙ୍କ ତ୍ରିଶୂଳରେ କଣ ହେଲେ, କୃତଦ୍ୱୟା ପିନାକିନା, ଭଗବାନ ଶିବ ତାଙ୍କ ପିନାକ ଦ୍ଵାରା, ତ୍ରିଶୂଳ ଦ୍ଵାରା କଣ କରିଛନ୍ତି, ଏଇ ହ୍ରଦକୁ ବନେଇଛନ୍ତି। ଯେମିତି ଆମ ରାଧାକୁଣ୍ଡ, ରାଧାକୁଣ୍ଡ ଭିତରେ ଗୋଟେ କଙ୍କଣ କୁଣ୍ଡ ଅଛି। ହଁ, ଗୋପୀମାନେ କଣ କରିଥିଲେ, ତାଙ୍କ କଙ୍କଣରୁ ସେଇ ମାଟିଟାକୁ ଖୋଳିଥିଲେ, ସେଇଥିପାଇଁ ତା ନାଁ ହଉଛି କଙ୍କଣ କୁଣ୍ଡ। କଙ୍କଣ କୁଣ୍ଡ ଭିତରୁ ଜଳ ବାହାରିକିରି ରାଧାକୁଣ୍ଡ ହେଇଛନ୍ତି। ସେଇଭଳି ଏଇ ଯୋଉ ବିନ୍ଦୁ ସରୋବର ଦେଖୁଛ, ଆଉ ମଝିରେ ଗୋଟେ ଛୋଟ କୁଣ୍ଡ ଅଛି, ଯାହା ନାଁ ହଉଛି ଶଙ୍କର ବାପି, ଯୋଉଟାକୁ ଶଙ୍କର ତିଆରି କରିଥିଲେ। ଆଉ ଯେତେବେଳେ ସେ କୁଣ୍ଡରୁ ବହୁତ ଜଳ ବାହାରିଲା, ସେ ବିନ୍ଦୁ ସରୋବର। ବିନ୍ଦୁ ସରୋବର କାହିଁ ନାଁ ହେଲା?
ସବୁ ବିନ୍ଦୁ, ସବୁ ନଦୀରୁ ଏକତ୍ର ହେଇକି
ତୀର୍ଥ ଏଇ ଜାଗାରେ କଣ ଅଛନ୍ତି? ବିନ୍ଦୁ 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 ହେଇକିରି ଅଛନ୍ତି। ତାର ସବୁ ନାଁ ଅଛି, ଏବେ ସମୟ ହେଇଗଲାଣି। ଯେତେବେଳେ ଏଇ ଜାଗାରେ ସବୁ ତୀର୍ଥ ଆସିଲେ, ତ ଏଇ ତୀର୍ଥର ଜଳ ନେଇ ମାତା ସତୀଙ୍କୁ କଣ କଲେ, ଜଳ ପାନ କରେଇଲେ। ଆଉ ସେଇ ସମୟରେ ଯେହେତୁ ଏତେ ବଡ ଗୋଟେ ଅସୁରମାନଙ୍କୁ ବିନାଶ ହେଲା, ସବୁ ଦେବାଦେବୀ ଆସି ପହଞ୍ଚିଥିଲେ। ଆଉ ଭଗବାନ ଶିବଜୀ ବିଷ୍ଣୁ ଯୋଉ କଣ ଭଗବାନ କୃଷ୍ଣଙ୍କୁ କହିଲେ କି ମୁଁ ତ ଏଠି ଏବେ, କାରଣ ସତୀ କହିଲେ ଆଉ ଆମେ ଏ ଜାଗାରୁ ଯିବାନି, ଏ ଜାଗା ମତେ ଏତେ ଭଲ ଲାଗୁଛି, ଆଉ କୈଳାସ ଆମେ ଯିବାନି କି ବାରାଣାସୀ କୁଆଡେ ଆମେ ଯିବାନି, ଏଇ ଜାଗାରେ ରହିବା। ତ ଯେତେବେଳେ ସତୀ ଏଭଳି କହିଲେ, ମାତା ସତୀ, ଶିବଜୀ କହିଲେ ଆମେ ରହିବା ଯେ, କିନ୍ତୁ ଭଗବାନ ନ ରହିଲେ ଆମେ ରହିବା? ତ ସେଇ ଜାଗାରେ ସେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ, କହିଲେ ଆପଣ ବି ଏଇଠି ରୁହନ୍ତୁ। ତାପରଠାରୁ ଭଗବାନ ଅନନ୍ତ ବାସୁଦେବ ତାଙ୍କର ଭ୍ରାତା ଅନନ୍ତ ଏବଂ ଭଗିନୀ ସୁଭଦ୍ରାଙ୍କ ସହିତ ଏଇ ବିନ୍ଦୁ ସରୋବର କୂଳରେ କଣ କଲେ, ରହିବାକୁ ଲାଗିଲେ। ତ ସେତେବେଳେ ଲିଙ୍ଗରାଜ ମହାଦେବ କହିଲେ, ଆପଣ ଏଇଠି ରହିଲେ ମୁଁ ଆପଣଙ୍କ ନିତ୍ୟ ସେବା କରିବି ଆଉ ପ୍ରତିଦିନ ଆପଣଙ୍କୁ ଉଚ୍ଚିଷ୍ଟ କରିବି। ତ ସେଇଥିପାଇଁ ଏବେ ମାନେ ପ୍ରଥା ବନ୍ଦ ହେଇଗଲାଣି, କିନ୍ତୁ ଶାସ୍ତ୍ର ହିସାବରେ ଅନନ୍ତ ବାସୁଦେବରେ ଭୋଗ ଲାଗେ, ସେଇ ଭୋଗ ହିଁ ଲିଙ୍ଗରାଜ ମହାଦେବଙ୍କ ପାଖକୁ ଯାଏ ଆଉ ତାକୁ ଲିଙ୍ଗରାଜ ମହାଦେବ ସେବନ କରନ୍ତି। ତାପରେ ସେ ବିତରିତ ହୁଏ। ପରବର୍ତ୍ତୀ ଅବସ୍ଥାରେ ରାଜରାଜନୀତି କାଳରେ ସେ କଣ ହେଇଛନ୍ତି, ବନ୍ଦ ହେଇଯାଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। କିନ୍ତୁ ଏଇଥିପାଇଁ ହିଁ ଭଗବାନ ଶିବଜୀ ବୈଷ୍ଣବ, ସେ ଅନନ୍ତ ବାସୁଦେବଙ୍କୁ ଏଇଠି ରଖିଥିଲେ, ମୁଁ ଆପଣଙ୍କ ସେବା କରିବି, ପ୍ରତିଦିନ ଆପଣଙ୍କ ପ୍ରସାଦ ପାଇବି। ବୁଝିପାରୁଛ? ତାପରେ ଅନନ୍ତ ବାସୁଦେବ ରହିଲେ ଏଠି, ପାଦହରା ତୀର୍ଥ ହେଲେ। ଆଉ ପ୍ରତିଦିନ ପାଇଁ ସତୀଙ୍କର ଇଚ୍ଛା ଥିଲା କି ଆମେ ଏଇ ଜାଗାରେ ରହିବା, ଆଉ କୁଆଡେ ଯିବାନି। ତ ଏଇ ଲିଙ୍ଗରାଜ ମନ୍ଦିରରେ କଣ ଭଗବାନ ସେଦିନଠାରୁ ରହିଲେ। ଆଉ ଯେହେତୁ ଅସୁରଙ୍କ ବଧ ବେଳେ ସବୁ ଦେବାଦେବୀ ଆସିଥିଲେ, ସବୁ ଦେବାଦେବୀ କଣ କଲେ ନା ଭଗବାନ ଶିବଜୀଙ୍କୁ ଅଭିଷେକ କରିବାକୁ ଲାଗିଲେ। ସେଥିପାଇଁ ତମେ ଦେଖିବ ଟୋଟାଲ ଯେଉଁ ଦେବତା ଯେଉଁ ଜାଗାରେ ଯେଉଁ ଲିଙ୍ଗକୁ ଅଭିଷେକ କରୁଛନ୍ତି, ସେଇ ଜାଗାରେ ତାଙ୍କ ନାଁ ହେଇଯାଇଛନ୍ତି। କାର୍ତ୍ତିକେଶ୍ୱର ଅଛନ୍ତି, ଗଣେଶ୍ୱର ଅଛନ୍ତି, ଲବ କୁଶେଶ୍ୱର ଅଛନ୍ତି, ଭୀମେଶ୍ୱର ଅଛନ୍ତି, ବ୍ରହ୍ମେଶ୍ୱର, ମେଘେଶ୍ୱର, ରାମେଶ୍ୱର, ସବୁ ଯେତେ ଦେବତା ଦେଖିବ, ଯେତେ ସବୁ ଲିଙ୍ଗ ଅଛନ୍ତି, ସବୁ ଦେବାଦେବୀ କଣ କରୁଛନ୍ତି ସେଇ ସମୟରେ, ଯୋଉ ସମୟରେ କଣ ଏଇଠି ରହିଲେ କିଏ? ସୀତା ରହିଲେ, ମାତା ସତୀଙ୍କ ସହିତ ଭଗବାନ ଶିବଜୀ ରହିଲେ। ସବୁ ଦେବାଦେବୀ କଣ କଲେ?
ଭଗବାନ ଶିବଙ୍କୁ ତାଙ୍କ ତାଙ୍କ ନିଜ ନିଜ ଯେମିତି ବିଗ୍ରହ ରଖିକିରି, ଆମର ସମସ୍ତଙ୍କ ନିଜ ନିଜ ଫଟୋ ରହୁଛି ଘରେ କି ନାଇଁ ଭଗବାନଙ୍କର? ତ ସେଇଭଳି ନିଜ ନିଜ ଲିଙ୍ଗ ନିର୍ମାଣ କରି ସମସ୍ତେ କଣ କଲେ, ଚତୁଃପାର୍ଶ୍ୱରେ ଏଠି କୋଟି ଲିଙ୍ଗେଶ୍ୱର ଆଉ କୁହାଯାଏ, ଗୋଟେ କୋଟି ଲିଙ୍ଗ ଅଛନ୍ତି। ଏବେ ତାପରେ ଘର କରିଦେଲେ ସେ ମାଟି ତଳେ କିଛି ଦିନ ପୂର୍ବରୁ ବାହାରିଥିଲା ଗୋଟେ ଘର ଭିତରୁ ଲିଙ୍ଗ ବାହାରୁଛି ଲିଙ୍ଗରାଜ। ତ ଏତେ ଲିଙ୍ଗ ମାନେ ସବୁ ଦେବାଦେବୀ ଆସିଛନ୍ତି ନା, କେତେ ଦେବୀ, କେତେ ଦେବାଦେବୀ ଅଛି? 14 କୋଟି ଦେବାଦେବୀ ନା କେତେ କୋଟି? 33 କୋଟି ଦେବାଦେବୀ। ମାନେ ଭାବ, ସେତେ କୋଟି ଦେବାଦେବୀ ସମସ୍ତେ ଆସିକି କଣ କରିଥିଲେ? ଭଗବାନ ଶିବଜୀଙ୍କୁ କଣ କରିଥିଲେ? ଅଭିଷେକ। ଆଉ ପ୍ରମୁଖ ଏବେ ଦେବାଳୟ ହିଁ କଣ ଅଛନ୍ତି, ନହେଲେ ସବୁ ଦେବାଦେବୀ ଆସିକି ଭଗବାନ ଶିବଜୀଙ୍କୁ ଅଭିଷେକ କରିଥିଲେ। ସେଇଥିପାଇଁ ଏତେ ସବୁ ଦେବାଳୟ ଅଛି ଶିବଜୀ ମନ୍ଦିର, ବୁଝିପାରୁଛ? ତ ତାପରଠାରୁ ସେଇଠି ରହିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯଯାତି କେଶରୀ ଏଇ ଜାଗାକୁ ଆସନ୍ତି, ଯଯାତି କେଶରୀ ଭଗବାନଙ୍କ ପାଇଁ ମନ୍ଦିର ନିର୍ମାଣ କଲେ। ତା ପରବର୍ତ୍ତୀ ତାଙ୍କ ପୁଅ ଯିଏ ହେଲେ ବଦମାସିଆ, ସିଏ କିଛି ମୁଣ୍ଡ ଫୁଣ୍ଡ ପୁରେଇଲେନି, ଅଧା ମନ୍ଦିର ହେଲା। ତାପରେ ତାଙ୍କ ପୁଅ ଆସିଲେ ଲଲାଟେନ୍ଦୁ କେଶରୀ। ଇଏ ହଉଛନ୍ତି 500 ଖ୍ରୀଷ୍ଟାବ୍ଦର କଥା। ସେ ସମୟରେ ଲିଙ୍ଗରାଜ ମନ୍ଦିରକୁ ସେ ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ କଲେ। ମାନେ ଆଜିକୁ ପ୍ରାୟ 1500 ବର୍ଷ ପୁରୁଣା ହଉଛନ୍ତି ଏ କଣ ଲିଙ୍ଗରାଜ ମନ୍ଦିର। ଆଉ ଏଇ ଲିଙ୍ଗରାଜ ମନ୍ଦିରର ମାନେ ପ୍ରତିରୂପ ଦେଖିକିରି ହିଁ ପୁରୀ ମନ୍ଦିର ଗଠିତ କରାହେଲା ଆଜିକୁ 1000 ବର୍ଷ ପୂର୍ବରୁ। ମାନେ ଜଗନ୍ନାଥ ବହୁତ କାଳ କାଳରୁ ଅଛନ୍ତି, ରିନୋଭେସନ ହୁଏ ସବୁ ମନ୍ଦିର, ସବୁବେଳେ ମନ୍ଦିର ଡିଜାଇନ ଗୋଟେ ନଥାଏ। ଆମେ ଯୋଉ ମନ୍ଦିର ଦେଖୁଛେ ସିଏ କଣ ଏବେ ଏଇ 1000 ବର୍ଷ ପୂର୍ବରୁ ରିନୋଭେଟ ହେଇଛି, ତା ପୂର୍ବରୁ ଅଲଗା ଡିଜାଇନ ଥିଲା ମନ୍ଦିର। ତ ସେଇ ମନ୍ଦିର ଏବେ ଯୋଉ ମନ୍ଦିର ହେଇଛନ୍ତି ସେ ଲିଙ୍ଗରାଜ ମନ୍ଦିର ଅବିକଳ ଦେଖ, ଲିଙ୍ଗରାଜ ମନ୍ଦିର ଯାହା ଯାହା ସେ ମନ୍ଦିର ସେ। ଆଉ ଲିଙ୍ଗରାଜ ମନ୍ଦିର 1500 ବର୍ଷ ପୂର୍ବର, ଆଉ ଏବେ ଯୋଉ ଆମେ ଜଗନ୍ନାଥ ମନ୍ଦିର ଦେଖୁଛେ ସେ ହଉଛନ୍ତି 1000 ବର୍ଷ ପୂର୍ବରୁ, ବୁଝିପାରୁଛ? ତ ସେଇ ଦିନଠାରୁ ହଁ, କାରଣ ଇଏ ହେଇଯିବ ନା, ଆମ ମନ୍ଦିର ଯେମିତି ଅଛି ଆଉ 50-60 ବର୍ଷ ପରେ ସେ ଇଏ ହେଇଯିବ। ଆମର ଏବେଠାରୁ ପ୍ଲାନିଂ ଚାଲିଲାଣି, ସେ ମନ୍ଦିର ପୁରା ଭାଙ୍ଗି କେବଳ ଗର୍ଭଗୃହ କେମିତି ସୀମିତ କରିକିରି ପୁରା ମନ୍ଦିର ସରାଉଣ୍ଡିଂ ପୁରା ଚେଞ୍ଜ, ମାନେ ମନ୍ଦିର ହିଁ ତମେ ଜାଣିପାରିବନି ଏଇ ମନ୍ଦିର ଆଗରୁ ଥିଲା, ପୁରା ମନ୍ଦିର ହିଁ ଭଙ୍ଗା ହେଇଯିବ, ବୁଝିପାରିଲ? ୱିକ୍ ହେଇଗଲେ ଆଉ କଣ କରିବ, ସେ ମନ୍ଦିର ରଖିବ କି? ଏଇଭଳି 150 ବର୍ଷ ପରେ କଣ ହବ, ଆଜିଠାରୁ ପ୍ଲାନିଂ ଚାଲିଲାଣି। ତ ସେଇଭଳି ଏଇ ଜାଗାର ମାହାତ୍ମ୍ୟ ବହୁତ ଅଧିକା। ଆଉ ଏଇ ଜାଗାରେ ହିଁ ଭାଗବତ ଆମେ ଯୋଉ ଶ୍ରବଣ କରୁଛେ, ଏଇ ଜାଗାରେ ହିଁ ମାତା ସତୀଙ୍କୁ ଭାଗବତ ଶିବଜୀ କହିଥିଲେ, ସେଇଠୁ ଶୁକଦେବ ଶୁଣିକିରି ପ୍ରଚାରିତ ହେଇଥିଲା। ତ ଏଇ ଜାଗାର ମାହାତ୍ମ୍ୟ ବହୁତ ଅଧିକା। ତ କ୍ରମ ଅନୁସାରେ ଆମେ ଦର୍ଶନ କରି କରି ଯିବା। ଆମେ ସବୁଠି ସ୍ୱଳ୍ପ ସମୟ ଭିତରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବା, କାରଣ ଖରା ହେଇଗଲାଣି, ଆମେ ଆଉ ପୁରା ଖରା ହେଇଗଲା, ଆଉ ବୁଲି ପାରିବାନି।